ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ମିନି ବ୍ଲଗ୍କୁ। ସକାଳୁ ଠାକୁର ପୂଜାଟା ସରେଇ ଦେଇ ବସିଦେଲି ଟିକେ ଜଳଖିଆଟା ଖାଇବା ପାଇଁ। ଜଳଖିଆଟି ଖାଇଦେଇକି ଛାତ ଉପରୁ ପଳେଇଲି, ଆଳୁ ଚିପ୍ସ କରିଥିଲି, ତାକୁ ଟିକେ ଶୁଖିବା ପାଇଁ। ଆସିଲା ବେଳକୁ କାଟି ଦେଇଛି ଝିଅ ପରିବା ପତ୍ର ସବୁ, ବସେଇଦେଲି ସୋୟାବିନ୍ ବଢ଼ିର ବିରିୟାନୀଟି। ବିରିୟାନୀ ବସେଇଦେଲି ଏପଟେ, ସେପଟେ ବସେଇଦେଲି ମୁନାଲର ପିଠଉ ଭଜା କରି ସେଥିପାଇଁ ସିଝା ବସେଇଦେଲି। ସିଝାଟି ହେଇସାରିଲା ପରେ ପିଠଉ ଭଜା କରିଦେଲି। ବିରିୟାନୀଟି ଓହ୍ଲେଇ ଦେଇକି ଶାଗ ଭଜା ମଧ୍ୟ ବସେଇଦେଲି। ଆଜି ଟିକେ ଖୁଦ ପକେଇକିରି ଶାଗ ଭଜା କରିଦେଇଛି। ଆଉ ଶାଗ ଭଜା ହେଇସାରିଲା, ଆଉ ବିରିୟାନୀ ହେଇସାରିଲା, ମୁନାଳର ପିଠଉ ଭଜା ମଧ୍ୟ ହେଇସାରିଲା। ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ ବାଢ଼ି ଦେଉଛି। କେତେଜଣ ସାଙ୍ଗ କମେଣ୍ଟ କରୁଛନ୍ତି, ମାଉସୀ ଆପଣ ଏକା ଏକା ଖାଇଦେଉଛନ୍ତି, ଖାଲି ଆମକୁ ଦେଖେଇ ଦେଉଛନ୍ତି। ଆଉ କ'ଣ କରିବା, ଆପଣମାନେ ତ ଦୂରରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଟିକେ ଦେଖେଇ ଦେଇକି ଆମେ ସବୁ ଖାଇଦେଉଛୁ। ତାପରେ ଖାଇ ଟିକେ ରେଷ୍ଟ ନେଇଗଲେ। ଉଠିଲା ପରେ ପିଲାମାନେ ପଳେଇଲେ ଟିକେ ପାର୍କ ବୁଲିବା ପାଇଁ, ଦୋଳି ଖେଳିଲେ, ରାବିଟକୁ ଦେଖିଲେ, ଆସିଲେ। ଆସିଲା ବେଳକୁ ମୋ ପାଇଁ ଆଣିଦେଇଥିଲେ ଟିକେ ଷ୍ଟିମ୍।